ତାତା ଧିନି ତା ଧିନି ବାଜେ ଡମ୍ବରୁ, ତାତା ଧିନି ତା ଧିନି ବାଜେ। ହର ବିଜୟ କଲେ, ହର ବିଜୟ କଲେ କୈଳାସ କନ୍ଦରୁ। ବାମାଙ୍କେ ଘେନି ପାର୍ବତୀ ବିଜେ କଲେ ପଶୁପତି, ବିଜେ କଲେ ପଶୁପତି। କିଣି କିଣି ଧ୍ୱନି ଶୁଭେ, କିଣି କିଣି ଧ୍ୱନି ଶୁଭେ ଦୂରରୁ।
କହନ୍ତି ପାର୍ବତୀ ଆହେ ପ୍ରାଣପତି, କଥା ଏ ପଚାରେ ମୁଇଁ, ସଂଶୟ ଫେଡ଼ିଣ କୁହନ୍ତୁ ଆପଣ, ଶୁଣିବାର ଇଚ୍ଛା ତହିଁ। ପ୍ରାଣନାଥ ଶୁଣିଲେ ହୋଇବି ତୋଷ।
ବସି କାଶୀ ବାସି ବୋଲନ୍ତି ରେ ଶଶୀ ବଦନ ପରାଣ ପ୍ରିୟା, ଆଉ ପଚାରିବୁ ଯେବେ ମନେ ଭାବିଅଛୁ, ପଚାର କହିବି ତାହା ପ୍ରିୟ ସହି, ସନ୍ଦେହ ଟିକିଏ ନାହିଁ।
କାମନା ଦୁଆର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, କେଉଁ ପତ୍ରେ ତାହା ଛାଉଣି ହୋଇଛି, କେତୋଟି ସାଜଇ ଝରା, କେଉଁ ଦ୍ୱାର କେତେ ଦିନରେ ତିଆର।
କାମନା ଦୁଆର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, ଆଉ ଭୁଜ ପତ୍ରେ ସେ ଯେ ଛାଉଣି ହୋଇଛି, ପଶ୍ଚିମ ଦୁଆରେ ପରା ସଝରା, 30 ଦିନରେ ଗଢ଼ା।
ପାଟବେତ ଯେଉଁ ନୟନ ଦେଖଇ ଆଦ୍ୟରୁ ଆସିଲା କାହିଁ, ମୋଟ ଲମ୍ବ କେତେ ବୁଝାଅ ତୁରିତେ, ପାଟ ଭୋଗତା ଯେ କେହି। ପ୍ରାଣନାଥ ଶୁଣିବାକୁ ମୋର ଚିତ୍ତ।
ଆଦ୍ୟ କାଳୁ ନେତ୍ରୁ ବହିଲା ମୁନିର, ତହିଁରୁ ବେତ ଜନମ, ଆଉ ମୋଟ 5 ଧାନ ଲମ୍ବ 3 ହାତ, ଅଧ ଅଟଇ ପ୍ରମାଣ। ଗିରିସୁତା ଜନକ ପାଟ ଭଗତା।
ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ, କିଏ ବୀଣାକାର ଆହେ ପ୍ରାଣେଶ୍ୱର ଆବର କୁହ ବୁଝାଇ। ବାନାମ୍ବର ସାପୁଆ କେଉଁ ଜାତିର?
କପିଳ ଯେ କବି କଣ୍ଡୁ ଶୁକ ହବି ଆଦି ମୁକ୍ତି ପରାଶର, ଆଉ ଏତେର ଭୋଗତା ମଧ୍ୟରେ ଗଣିତା କନ୍ଧପଟି ବୀଣାକାର ବାମନେତ୍ରୀ ସାପୁଆ ଚାଣ୍ଡଳ ଜାତି।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ ଶ୍ରବଣ ମୋର ପବିତ୍ର, ତବ ଶ୍ରୀ ଚରଣେ ସଦା ରହୁଚିତ କରୁଅଛି ପ୍ରଣିପାତ। ମୁଁ ଭାବି ସତେ ଶିବଙ୍କୁ ଭେଟିବି। ପାର୍ବତୀ ବୋଲନ୍ତି ନାଥ କେଉଁ ପରି ହୁଏ ଦଣ୍ଡ ନୃତ୍ୟ, ଏବେ ଶୁଣିବା ତୁମର ଚିତ୍ତ ଈଶ୍ୱର, ଏବେ ଶୁଣିବା ତୁମର ଚିତ୍ତ। ଟିକେ ଟିକେ ଦିଅ କହି ଶୁଣିଲେ ସନ୍ଦେହ ଯିବଟି ତହିଁ। ଦୋଳ ଗୋବିନ୍ଦ ଏ ଗୀତେ କହିଲା ଠାକୁର, ଦୋଳ ଗୋବିନ୍ଦ ଏ ଗୀତେ କହିଲା। ପ୍ରାଣନାଥ, କୁହନ୍ତୁ ବୁଝାଇ ଦଣ୍ଡ ନୃତ୍ୟର ବିଧାନ।
ତେବେ ଶୁଣ ପ୍ରିୟେ, କହୁଛି ବୁଝାଇ ମୁହିଁ ଦଣ୍ଡ ନୃତ୍ୟର ବିଧାନ। ମୀନ ମାସ ନବ ଦିନ 12 ଜଣ ବସି ଏକାମ୍ର ସ୍ଥାନ ବସି ଭାଳନ୍ତି ବ୍ରତ ବିଧାନ ପୁରିଲୋ, ବସି ଭାଳନ୍ତି ବ୍ରତ ବିଧାନ। ସର୍ବମେଳ ହୋଇଗଲେ କାମନା ଦୁଆରେ ଯାଇ ମିଳିଲେ, ପାଣି ଟେକା ବି ଚରିଲେ ଗୋ ପୁରିଲୋ, ପାଣି ଟେକା ବି ଚରିଲେ ଗୋ ପୁରି। ମଣିଆ ମା ଘଟରେ ରହିଲେ ଯେ ରୁଦ୍ର ପାଟ ବେତରେ ଯାଇ ମିଳିଲେ କୈଳାସପୁରେ ଗୋ ପୁରିଲୋ, ଯାଇ ମିଳିଲେ କାମନା ଘରେ ଗୋ।
ସଂଯୋଗ କେହୁ ସାରଇ ଯେ ଦୁଆ ମୁଗ ଘୁରିଲୋ, କେହୁ ସାରଇ ଯେ ଦୁଆ ମୁଗ ଘୁରି। ଯେ ଯାହା କାଷ୍ଠା ଯେମନ୍ତ ନିଷ୍ଠା ଅନୁସାରେ ହୁଏ ପ୍ରାପତ, କଷ୍ଟ ତାଠାରେ ନାହିଁ ସେ ମନ୍ତ ପୁରିଲୋ, କଷ୍ଟ ତାଠାରେ ନାହିଁ ସେ ମନ୍ତ ପୁରୀ।
ଦଣ୍ଡନାଥ, କୁହନ୍ତୁ ବୁଝାଇ ଦଣ୍ଡ ନୃତ୍ୟର ବିଧାନ, ଆଉ ଏ ଦଣ୍ଡର ନୃତ୍ୟକାରୀ ମାନେ କିପରି ନୃତ୍ୟ କରୁଛନ୍ତି?
ତେବେ ଶୁଣ ପ୍ରିୟେ, କହୁଛି ବୁଝାଇ ମୁହିଁ ଦଣ୍ଡ ନୃତ୍ୟର ବିଧାନ, ଆଉ ଏ ଦଣ୍ଡର ନୃତ୍ୟକାରୀ ମାନେ କିପରି ନୃତ୍ୟ କରୁଛନ୍ତି। ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ ପରଭା ଧରି ନାଚନ୍ତି ଲୋ, ତୃତୀୟରେ ବାବାଜୀ ଆସନ୍ତି ଗୌରୀ, ଚତୁର୍ଥେ ଆସେ ମାହାର, ପଞ୍ଚମେ କାଳିକା ହେଲା ବାହାର ଲୋ, ସଖୀ ଷଷ୍ଠରେ ପାର୍ବତୀ ହର।
ସପ୍ତମେ କନ୍ଦ କନ୍ଦୁଳି ଅଷ୍ଟମରେ ଆସେ ଭୋଗ ସଖୀ ନବମୀ ଗୁଣି। ଦଶମେ ଆସେ ଭାଲୁ ନାଚୁଆଲୋ ସଖୀ ଦ୍ୱାଦଶରେ ଭୁଆ ଗୋ। ତ୍ରୟୋଦଶରେ ଶବର ଚତୁର୍ଦଶରେ ଆସଇ ପଞ୍ଚଦଶରେ ଚାର ଷୋଡ଼ଦଶରେ ଲଡ଼ୁ ସପ୍ତଦଶରେ ଭାଗିଆଲୋ ଅଷ୍ଟଦଶରେ ଊନବିଂଶ ଚତୁର୍ଦଶରେ ଆସନ୍ତି ଜାଣଲ ସଖୀ ବିଷଉଣୁଣି ଜାଣ। କୋଡ଼ିଏରେ ସିନା ନଣନ୍ଦ ଭାଉଜ ହୁଏ ଆସଇଲ 21 ନିରାକାର ଯାଇ ଗୌରୀ। 21 ହଳ ପଟେ ୟାକୁ ଢାଳିଲା ଋଷିକ ସାତେ ଗୋ। ଏତେ କହି ଗଲେ